ଲକଡାଉନରେ ଅଟୋ ସେବା। ଲକଡାଉନ ସମୟରେ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଅଟୋ ସେବାର ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ଜରୁରୀକାଳୀନ ସମୟରେ ଲୋକେ ଯାତାୟାତର ଯେପରି କୌଣସି ସମସ୍ୟା ନ ଭୋଗିବେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ବିଶେଷ କରି ରାତି ସମୟରେ ନେବା ଆଣିବା କରିବା ପାଇଁ 22ଟି ଅଟୋର ତାଲିକା ଏବଂ ନମ୍ବର ଜାରି କରିଛି ବିଏମ୍ସି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
ଅଛି ଆମ ଅଟୋ ଉପରେ କମ୍ପ୍ଲିଟ୍ ବ୍ୟାନ୍ ନଥିଲା। ସ୍ପେସିଫିକ୍ ଆକ୍ଟିଭିଟି ପାଇଁ ଅଟୋ ଯେଉଁ ଥିଲା ତାଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ଅଛି। ଆସିଲା ରାତିରେ ପବ୍ଲିକକୁ ଅସୁବିଧା ଆସୁଛି କି ଆମର ଯେଉଁ ଅଟୋ ରିକ୍ୱାରମେଣ୍ଟ ପଡ଼ୁଛି ଏଠି ଯିବା ପାଇଁ, ସେଠି ଯିବା ପାଇଁ, ଏମର୍ଜେନ୍ସି କେସ୍, ସେ ନେଇକି ଆମ ଅଟୋ ଆସୋସିଏସନ୍ ସାଙ୍ଗରେ କଥା କଲୁ। ସେ 22ଟା ନମ୍ବର ଆମ ଦେଲେ, 22ଟା ନମ୍ବର। ସେ ନମ୍ବର ଥ୍ରୁରେ ଆମେ ଅଲରେଡ଼ି ତାଙ୍କ ସାଙ୍ଗରେ ନେଗୋସିଏଟ୍ କଲେ। 10 रुपये ପର କିଲୋମିଟର ଅଧିକ ସେ ନେବେ ନାହିଁ। ରାତିରେ ଯେବେ ବି ଏମର୍ଜେନ୍ସି ରହିବେ ସେ ରେସ୍ପଣ୍ଡ କରିବେ। ତ ଯେ ବି ଡିସିଜନ୍ ରହିବେ ପବ୍ଲିକ୍ କନଭିନିଏନ୍ସ ପାଇଁ ଯେ ବି ଡିସିଜନ୍ ନେବାକୁ ପଡ଼ିବ ଆମେ ନେବୁ। ଏ ମେଜରଲି କ'ଣ ହେଉଛି ଦେଖନ୍ତୁ, ତାର ମେଜର ପର୍ପଜ୍ ଅଛି ଏମର୍ଜେନ୍ସି। କାହାର ବି ଘରେ କିଛି ଏମର୍ଜେନ୍ସି ଆସିଲେ, ଏମିତି ତ ନାହିଁ କି ସବୁ ଓନ୍ଲି କୋଭିଡ଼ ଏମର୍ଜେନ୍ସି ହେଇପାରିବେ, କିଛି ବି ଏମର୍ଜେନ୍ସି ହେଇପାରିବେ, be it be medical emergency, କାହାର କିଛି ଘରେ ଅସୁବିଧା ହେଇଗଲେ କି ଏନି ଅଦର ପର୍ପଜ୍। ତ କ'ଣ ରହୁଛି ଏମର୍ଜେନ୍ସିରେ ଏବେ ସେ ଯାଇକି କୁଆଡ଼େ ଗାଡ଼ି ଢୁଣ୍ଡିବେ, କ'ଣ କରିବେ? ତ ସେଇ ନେଇକି ଅଟୋ ଆସୋସିଏସନ୍ ତାଙ୍କ ନିଜ ତରଫରୁ ଆସିକି ଆମକୁ କହିଲେ, ସାର୍ ଆମେ ଏମିତି ଚାହୁଁଛୁ କରିବା ପାଇଁ। ସେଇ ନେଇକି ଆମ 22ଟା ଯେଉଁ ଅଟୋ ଅଛି ତାଙ୍କୁ ପରମିସନ୍ ଦେଲୁ ଏହି ଏମର୍ଜେନ୍ସି ଟ୍ରାନ୍ସପୋର୍ଟେସନ୍।
ଦିନରେ କିଛି
ଦିନରେ ଯେଉଁ ଅଛି ଆମେ ଦେଖିବୁ, ଏହି ଯେଉଁ ଏମର୍ଜେନ୍ସି ଅଛି, these autos are available during the day also. ଏଇ ଯେଉଁ ଅଛି ସେ ଦିନରେ ବି ସର୍ଭିସ୍ ଦେବେ କିଛି ଅଟୋ। ଆମେ ସେଇ ସାଙ୍ଗରେ ଯେଉଁ ଅର୍ଡ଼ର ଅଛି ସେଠି ଆସୋସିଏସନର ପ୍ରେସିଡେଣ୍ଟର ବି ନମ୍ବର ଆମେ ଦେଲୁ। ଆଉ କିଛି ବି ଅସୁବିଧା ହେବ ସେ ଏନସିଓର କଲେ କି ଆପଣ କଲ୍ କରିବେ, they will arrange an auto.
ବ୍ରହ୍ମପୁରରୁ camera person ପ୍ରସାଦ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।